ये व्यक्ति को देख रहे हो आप, क्या लगता है? तो कोई प्रॉब्लम लग रही है आपको? हाँ जी, कोई प्रॉब्लम दिख रही है? लेकिन इसको जो प्रॉब्लम थी वो सुन के आपके होश उड़ जाएंगे। भाई थोड़ा सा दिखा दो इनको। ये हाथ देख रहे हो, देखो ये पूरा कट गया था, गिर गया था ये हाथ। इससे खतरनाक कुछ हो सकता है? ये आपके सामने विद प्रूफ है, ये कट के गिर गया था हाथ। और मैं कुछ नहीं बताऊंगा, अब ये भाई बताएगा हमारे प्रोडक्ट के बेनिफिट क्या होते हैं। लोग कहते हैं सर आपके प्रोडक्ट बहुत महंगे हैं। वाकई में बहुत महंगे हैं हमारे प्रोडक्ट, लोगों की जिंदगियां बचा देते हैं, बहुत महंगे हैं। रो रहा है, रो सकता है भाई, क्योंकि जिसका हाथ चला जाता है आप समझ सकते हो उसकी हालत क्या होती है। और इसलिए मैं तो प्रूफ दिखा रहा हूं कि देखो ये नेक काम, ये सौभाग्य वाला काम करने का मौका यहां पर बैठे हुए हम सबको मिल रहा है। लेकिन दिक्कत ये आती कि कुछ लोग कहते हैं कि सर रिजल्ट नहीं आते आपके प्रोडक्ट के। ये रिजल्ट नहीं है, ये कैंसर का पेशेंट ठीक हो गया, रिजल्ट नहीं है। हाँ जी, डायबिटिक पेशेंट आपके सामने बैठा है, बच्चे की कसम खा के कह रहा है कि भाई मेरी इंसुलिन बंद हो गई है, ये रिजल्ट नहीं है। ये व्यक्ति आपके सामने, क्या नाम है भाई आपका, बताओ थोड़ा सा, जाओ यार।
ସାର୍, ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୋ ନାଁ ସାର୍ ଲୁପ୍ତର୍ଷି ମହାନ୍ତ। ମୁଁ ରରୁଆଁ ବ୍ଲକ ମୁକୁନା ଗ୍ରାମରୁ ଆସିଛି। ମୁଁ ସାର୍ ଛଅ ଛଅ ଥର ଏ ହାତକୁ ଅପରେସନ୍ କରିଛି। ମୁଁ ସାର୍ କମ୍ପାନୀ ଗୋଟେରେ କାମ କରୁଥିଲି, ମେକାନିକାଲର ଫେବ୍ରିକେଟର। ସାର୍, କୌଣସି କାରଣବଶତଃ, କୌଣସି ମୋର ବୁଝାମଣାର ତ୍ରୁଟିରୁ ମୋ ହାତ ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ ଛଅ ଛଅ ଥର ଅପରେସନ୍ କରିଛି। ଡକ୍ଟର କହୁଥିଲେ ଆପଣଙ୍କର ଯେଉଁ ନର୍ଭ ପ୍ରୋବ୍ଲେମ୍ ଅଛି, ସେ ନର୍ଭ ପାଇଁ ଆପଣଙ୍କର ହାତ ରିଷ୍ଟ ଡ୍ରପ୍ ରହିବ। ମୁଁ ଏଥିରେ ଖାଇ ପାରୁନଥିଲି, ଲେଖି ପାରୁନଥିଲି, କିଛି କରିପାରୁନଥିଲି। ସେ ଗୋଡ଼ରୁ ବି ମୋତେ 1.5 ଫୁଟର ଭେନ୍ କାଢ଼ିକି ଅପରେସନ୍ କରିଛନ୍ତି। ହାତର ଏଇ ଯେଉଁ ବଡ଼ ବଡ଼ ଭେନ୍ ତାକୁ କରିଛନ୍ତି। ମୋ ହାତ ଏମିତି ରହୁଥିଲା। ଫିଜିଓଥେରାପି ଦେଢ଼ ବର୍ଷ କରିଛି, ବହୁତ କାମ କରିଛି, ବହୁତ ଚେଷ୍ଟା କରିଛି, ବହୁତ ଲକ୍ଷ ଲକ୍ଷ, 20-25 ଲକ୍ଷ ଖର୍ଚ୍ଚ କରିଥିଲି, କିନ୍ତୁ ଭଲ ହେଇପାରୁନଥିଲି। ଏଇ ଆସ୍କ୍ଲେପିୟସ୍ କମ୍ପାନୀର ତ୍ରିନାଥ ମହାନ୍ତ, ଯିଏକି ଆମର ଗୁରୁଜୀ, ମହାଗୁରୁଜୀ, ସିଏ ମୋତେ ଏଇ ସଂସ୍ଥାକୁ ନେଇକି ଯାଇଥିଲେ, ଆମ ଘରକୁ ନେଇକି ଯାଇଥିଲେ। ସିଏ ମୋତେ କହିଲେ, ଆପଣ ଗୋଟେ ମାସ ବ୍ୟବହାର କରିକି ଦେଖନ୍ତୁ, ଆପଣଙ୍କର ଯଦି ବିଶ୍ୱାସ ହେଉଛି, ଭଲ ହେବାର ଯଦି ଅଛି, ତାହେଲେ ଗୋଟେ ମାସ ବ୍ୟବହାର କରିକି ଦେଖନ୍ତୁ। ଗୋଟେ ମାସ ଭିତରେ ଯଦି ଆପଣ ରେଜଲ୍ଟ ପାଉଛନ୍ତି, ତାହେଲେ ବ୍ୟବହାର କରିବେ, ନଚେତ ବ୍ୟବହାର କରିବେ ନାହିଁ। ଆଉ ମୁଁ ସାର୍, ବହୁତ ବଡ଼ ବଡ଼ କଥା, ମୁଁ ଗୋଟିଏ ମାସ ହିଁ ବ୍ୟବହାର କରିଥିଲି। ମୁଁ 2 ମାସ, 3 ମାସ, 6 ମାସ କଣ୍ଟିନ୍ୟୁ କରିନଥିଲି। ମୁଁ ଗୋଟିଏ ମାସ ହିଁ କରିଥିଲି। ଗୋଟିଏ ମାସରେ ହିଁ ମୁଁ ରେଜଲ୍ଟ ପାଇପାରିଛି। ଏବେ 50 କେଜି ୱେଟ୍ ଉଠେଇ ପାରୁଛି। କାର୍ ଡ୍ରାଇଭ୍, ବସନ୍ତ ସାର୍ଙ୍କ କାର୍ ଡ୍ରାଇଭ୍ କରିଛି। ତ୍ରିନାଥ ସାର୍ଙ୍କ କାର୍ ଧରିକି ମୁଁ ବାଲେଶ୍ୱର ଯାକେ ପ୍ରୋଗ୍ରାମ ମୁଁ ନିଜେ ଡ୍ରାଇଭ୍ କରିକି ଯାଇଛି। ଏବେ ମୁଁ ତିନି ଜଣଙ୍କୁ ନେଇକି ବାଇକ୍ ଧରିକି ମୁଁ ଏକା ଆସିଛି। ଏବେ ମୁଁ ସବୁ ପୁରା ଫୁଲ୍ ସଫା। ଆଉ ମୁଁ ମେଡ଼ିସିନ, କୌଣସି ପ୍ରକାର ମେଡ଼ିସିନ ବି ଆଉ ବ୍ୟବହାର କରୁନାହିଁ। ଏବେ ଖାଲି ପଞ୍ଚ ତୁଳସୀ ଡେଣ୍ଟୋଡକ୍ ବ୍ୟବହାର କରୁଛି, ଆଉ କୌଣସି ମେଡ଼ିସିନ ବ୍ୟବହାର କରୁନାହିଁ। ଏଲୋପାଥି କୌଣସି ବ୍ୟବହାର କରୁନାହିଁ। ଆୟୁର୍ବେଦିକର ଆସ୍କ୍ଲେପିୟସର ପଞ୍ଚ ତୁଳସୀ, ଡେଣ୍ଟୋଡକ୍, ଏଇ ଦୁଇଟାକୁ ହିଁ ନିତାନ୍ତ ଆବଶ୍ୟକ କରୁଛି। କେବେ ଯଦି ଟିକେ ଥକାପଣ ଲାଗୁଛି, ଇମ୍ୟୁନିଟି ଡ୍ରପ୍ ଟିକେ ନେଉଛି, ଇମ୍ୟୁନିଟି ଡ୍ରପ୍ ଜିନିଷ ଡ୍ରପ୍। ଧନ୍ୟବାଦ।
ତା ପୂର୍ବରୁ କ'ଣ
ତା ପୂର୍ବରୁ ସାର୍, ନ୍ୟୁରୋକାଇଣ୍ଡର ଆମର ଯେତିକି ପ୍ରକାର ନ୍ୟୁରୋକାଇଣ୍ଡ ଥିଲା, ସବୁ ପ୍ରକାର ଟାବଲେଟ୍ ବ୍ୟବହାର କରିଛି। ଅର୍ଥୋପେଡିକ୍ ପାଇଁ ମୁଁ ଅର୍ଥୋପେଡିକ୍ର ଯେଉଁ ଯେଉଁ ଜିନିଷ, ଏତେ ତ ମେଡ଼ିସିନ ମୋର ଏଜୁକେସନ୍ ଏତେ ନାହିଁ, ମୁଁ +2 ଜବ୍ କରିଛି, ଏତେ ନଲେଜ ନାହିଁ। ତ ବହୁତ ମେଡ଼ିସିନ ବ୍ୟବହାର କରିଛି। ଏମିତି ଯେ ସାର୍, ବୋନ୍ ଜଏଣ୍ଟ ହେବା ପାଇଁ ମୁଁ ଅଷ୍ଟ୍ରାଇର ଇଞ୍ଜେକ୍ସନ ବ୍ୟବହାର କରିଛି, ଯେଉଁଟାକି ଗୋଟେ ଗୋଟେ ଇଞ୍ଜେକ୍ସନ ଦାମ 8,000, 10,000। ସେଇ ଇଞ୍ଜେକ୍ସନରେ ବି ମୁଁ ମୋର ହାଡ଼କୁ ଜଏଣ୍ଟ କରିପାରୁନଥିଲି। ଏବେ ଆସ୍କ୍ଲେପିୟସର ଅର୍ଥୋଡକ୍, ଥଣ୍ଡର ବ୍ଲାଷ୍ଟ, ଖାଲି ଦୁଇଟା ପ୍ରଡକ୍ଟ ଗୋଟେ ମାସ ହିଁ ବ୍ୟବହାର କରିଛି। ଅଧିକା ଦିନ ବ୍ୟବହାର କରିନି। ଗୋଟେ ମାସ ରେଜଲ୍ଟ ପାଇଲି, ସବୁ କରିପାରିଲି, ତାପରେ ମୁଁ ଛାଡ଼ିଲି।
Thank you भाई। क्या बोला वो आपको समझ में आ गया होगा। अब इससे ज्यादा और कोई सबूत चाहिए क्या आपको? हाँ जी, लोग कहते हैं आपके प्रोडक्ट से रिजल्ट नहीं मिलते, आपके प्रोडक्ट बहुत महंगे हैं। आपके सामने ऐसे ऐसे रिजल्ट जहां डॉक्टर ने हाथ खड़े कर दिए थे, हमारे बस की बात नहीं है। लगता है आपको हमारे प्रोडक्ट महंगे हैं? हाँ जी, लगता है आपको हमारे प्रोडक्ट महंगे हैं? लगता है आपको इन प्रोडक्ट के रिजल्ट नहीं आते? यार, मेरे पास तो मतलब ऐसे ऐसे रिजल्ट है कि आपकी हालत खराब हो जाएगी सुन सुन के। जिनके आप 15-15 सालों से बच्चे नहीं हो रहे थे, जिनके आप 15-15 सालों से बच्चे नहीं हो रहे थे और जिनके बच्चे नहीं होते हैं, हम समझ सकते हैं उन माँ बाप की क्या हालत होती है। इन प्रोडक्ट के माध्यम से आज हमारे पास ऐसे ऐसे रिजल्ट हैं जिनके यहाँ पे बच्चे हो चुके हैं।